ମର୍ଣ୍ଣିଂ ସାଙ୍ଗମାନେ, 90 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 1। ସକାଳୁ ଉଠିଲି, ମୋର ଟିକେ ଅଫିସ୍ କାମ ଥିଲା, ସେଇଟା ସାରିଦେଲି। ତାପରେ ଗରମ ପାଣି କରିକି ପିଇକି ତାପରେ ମୁଁ ମୋର ଡେଲିର ଯାହା ମୋର ରୁଟିନ୍ ଅଛି, ମୁଁ ସେଇଟା କଣ୍ଟିନ୍ୟୁ କରିଲି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋର 90 ଡେଜ୍ର ଚ୍ୟାଲେଞ୍ଜରେ ଆପଣ ମୋ ସହିତ ରହିଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ସପୋର୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ବଡ଼ ବଡ଼ କ୍ରିଏଟର୍ମାନଙ୍କୁ ସମସ୍ତେ ସପୋର୍ଟ କରନ୍ତି, ଆଉ ଛୋଟ କ୍ରିଏଟର୍ଙ୍କୁ କେହି ବି ସପୋର୍ଟ କରନ୍ତିନି। ଆଉ ମୁଁ ଫ୍ରେଶ୍ ହେଇକି ବାହାରିଗଲି। ଦେଖନ୍ତୁ, ଭୋର ଭୋର କେତେ ଅନ୍ଧାର ଅଛି। ମୁଁ ବାହାରିକି ପଳେଇ ଆସିଲି ଛାତ ଉପରକୁ। ଛାତ ଉପରକୁ ଆସିଲି, ପୁରା ସୁନସାନ ଅଛି, ପୁରା ସାଇଲେଣ୍ଟ ଅଛି। ମୁଁ ମୋର ଷ୍ଟାର୍ଟ କଲି ମୋର ୟୋଗା ଏକ୍ସରସାଇଜ୍। ତାପରେ ମୋର ଦିନଟି କେମିତି ଚାଲିଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ମୋତେ ତ ଜମାରୁ ବି ଟାଇମ୍ ହୁଏନି, କାରଣ ମୁଁ ଲେଟ୍ରେ ଟିକେ ଶୁଏ। ଲେଟ୍ ମାନେ କ'ଣ, ସେଇ ଶୋଇଲା ବେଳକୁ 11ଟା ହେଇଯାଏ। 11ଟାରେ ଶୋଇକି ପୁଣି ସକାଳ 5ଟାରୁ 4ଟାରୁ ତ ଉଠି ହୁଏନି। କିନ୍ତୁ ମୁଁ ଏବେ ଟ୍ରାଏ କରୁଛି ଯେ ମୁଁ ଜଲ୍ଦି ଶୋଇବି, 9ଟା ଭିତରେ ଶୋଇବି, 9ଟା ପୂର୍ବରୁ ଶୋଇବି ଆଉ ଶୋଇକି ମୁଁ ମୋର ଜଲ୍ଦି ଉଠିକି ମୋର ଜଲ୍ଦି ଜଲ୍ଦି ସବୁ କାମ ସାରିବି।
ତ ମୁଁ ଏବେ ଯାଉଛି ବାଥରୁମ୍, ଫ୍ରେଶ୍ ହେଇକି ଆସିବି, ତାପରେ ଡ୍ୟୁଟି ଯିବି।
ଫ୍ରେଶ୍ ହେଇକି ଆସିଲା ପରେ ତ ମୁଁ ବସିଗଲି ମେକଅପ୍ ହେବା ପାଇଁ। କିନ୍ତୁ ପ୍ରାୟତଃ ସମସ୍ତେ ବହୁତ ସାରା ମେକଅପ୍ ନିଅନ୍ତି, କିନ୍ତୁ ମୁଁ କୌଣସି ଜିନିଷ ବି ମୋ ଫେସ୍ରେ ଲଗାଏନି। କେବଳ ଲିପ୍ ବାମ୍, ଲିପଷ୍ଟିକ୍ ଆଉ କାଜଲ, ଏତିକି ହିଁ ମୋର ମୁଖ୍ୟ ଜିନିଷ ମେକଅପ୍ ହେବାରେ। ଆଉ ବାକି ଏଇଟା ଯେହେତୁ ଶୀତ ଦିନ ଆସିଗଲାଣି, ତ ସେଥିପାଇଁ ମୁଁ ଟିକେ ବଡି ଲୋସନ୍ ଲଗାଉଛି। ତା ବ୍ୟତୀତ ମୁଁ ଆଉ କୌଣସି ଜିନିଷ ୟୁଜ୍ କରେ ନାହିଁ। ତ ମୋର ଏଇଟା ଡେଲି ଦିନ, ମୋର ଏଇଟା ଯେବେଠୁ ମୁଁ ଶୀତ ଦିନ ଆସିଲାଣି, ତ ମୋର ଏଇ ଟାଇପ୍ର ରୁଟିନ୍ ଚାଲିଛି। ବାକି ଆଉ ମୁଁ କିଛି ୟୁଜ୍ କରେ ନାହିଁ। ଏଇ I ଡ୍ରପ୍ଟା ହେଉଛି ମୁଁ ଆଖିରେ ପକାଉଛି, କାହିଁକି ନା ମୋର ଆଖିରେ ଗୋଟେ ଷ୍ଟାଇ ଭଳିଆ ରହିଯାଇଛି, ଯେଉଁଟା ଆଲୁଅ କହୁଛନ୍ତି, ସେଇ ଟାଇପ୍ର ହେଇକି ସେ ରହିଯାଇଛି। ତ ସେଇଟା ପାଇଁ ମୁଁ ଡକ୍ଟରକୁ ଦେଖେଇକି ମୁଁ ଏଇଟା ୟୁଜ୍ କରୁଛି। ଆଉ ତାପରେ ଆଇରନ୍ରେ ଗୋଟେ କଟନ୍ କପଡ଼ା ମାନେ ଗରମ କରିକି ମୁଁ ଆଖିରେ ସେକ ଦେଉଛି ସେଇଟା କମିବା ପାଇଁ। ମୁଁ କିନ୍ତୁ ଜାଣିନି, ମୁଁ ତିନିଥର ୟୁଜ୍ କରିସାରିଲିଣି, କିନ୍ତୁ ମୋର ଏଇଟା କମୁନି। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ମୋତେ କହିବେ।
କ'ଣ କରୁଛୁ?
କଲରା ଯୋଉ ଦେଇଥିଲୁ, ଜୁସ୍ ବନେଇକି ପିଇବୁ ତ। ଯୋଡ଼ିଏ କଲରା ଆଣିଲି, ଜୁସ୍ ବନେଇ ଦେଇଛି, ପିଇବୁ।
ପିଇକି ଡ୍ୟୁଟି ଯିବି ନା?
ହଁ, ପିଇକି ଡ୍ୟୁଟି ଯିବୁ। ଆଉ ନାଇଁ, ଛାଣି ଦେଇଛି।
ମୋ ଭଳିଆ ସକାଳୁ ସକାଳୁ କିଏ କଲରା ଜୁସ୍ ପିଉଛନ୍ତି, କମେଣ୍ଟରେ ଜଣେଇବେ ନା ମମି? ବସିକି ପିଇବେ ନା? ବାପରେ!
ଖାଲି ପିଇଥାନ୍ତୁ କି?
ରିଭ୍ୟୁ ଦେଖିବା ପାଇଁ ମମି ହସୁଛି। ହଉ, ଟାଇମ୍ ହେଇଗଲା, ଏବେ ଆମେ ବାହାରିକି ଯିବୁ ହାରି ଆମ କର୍ମକ୍ଷେତ୍ରରେ। ସବୁ ଜିନିଷ ନେଇଗଲି।
ମୁଁ ବି ଡ୍ୟୁଟିରୁ ଆସିଗଲା ପରେ ମୋ ପଛରେ ବାବା ଆସିକି ପହଞ୍ଚିଲେ। ବାବା ମାଛ ନେଇକି ଆସିଥିଲେ ଆଉ ସେ ମାଛ ଭିତରେ ତିନୋଟି ମାଛ ବଞ୍ଚିଥିଲେ।
ଏଇ ଗୋଟେ ମାଛ ମୁଁ ରଖିବି।
ମୁଁ ତିନୋଟିକୁ ରଖିଛି, ବାକି
ସାଙ୍ଗମାନେ ଦେଖନ୍ତୁ, ଏଇ ମାଛଟା ଯେତେବେଳେ ମୁଁ ବାବା ଆଣିଥିଲେ, ମୁଁ ସେତେବେଳେ ଦେଖେଇଥିଲି କେମିତି ଥିଲା, ଆଉ ଏବେ ଦେଖନ୍ତୁ କେମିତି ହେଇଛି। ଏମିତି କଲର୍ ଆର ଚେଞ୍ଜ ହେବା କାରଣ ହେଉଛି ଏଇଟା ଯେ ଆକୁ ମୁଁ ପୁରା ଗରମ ପାଣି ପକେଇଦେଲି ଯେମିତି, ଏର ପୁରା କଲର୍ ଚେଞ୍ଜ ହେଇଗଲା। ମୁଁ ତ ଧୋଉଛି ମାଛ କେତେବେଳୁ, କିନ୍ତୁ ଗରମ ପାଣି ଯେମିତି ପକେଇ ଦେଇଛି, ୟାର ପୁରା କଲର୍ ହେଇଠି ଚେଞ୍ଜ ହେଇଗଲା। ତା ଦେହରେ ଲୁଣ ହଳଦୀ ପକେଇଲି ଭାଜିବା ପାଇଁ, ସେ ପୁରା ଏମିତି ଗୋଳଉଛି ଗୋଳଉଛି ଗୋଳଉଛି, ସେ ପୁରା କଲର୍ ଚେଞ୍ଜ ହେଇଯାଇଛି, ପୁରା କଳା ହେଇଗଲା। ଆଉ ତାପରେ ମୋର ତ ହାତ ଆଇଁଷ ହାତ ହେଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିକି ଦେଖେଇ ପାରିଲି। ଆଉ ତାପରେ ଏଇନା ମୁଁ ପୁଣି ଆଉ ଥରେ ଧୋଇଛି, ଏଇନା ଆଉ ଥରେ ଲୁଣ ହଳଦୀ ଦେବି, ପୁଣି ଭାଜିବି, ଦେଖାଯାଉ କ'ଣ ହେଉଛି। କରେଇ ବସେଇଦେଲି ଆଉ ଏଇଠି ନଙ୍ଗଳା ହେଇଥିବା ମାଛକୁ ନେଇକି ଯାଉଛି ଭାଜିବି, କାରଣ ଶୀତ ତ କଳା କଳା ପଳେଇଛି, ମାନେ ତା ଡ୍ରେସଟା ସିଏ ଓହ୍ଲେଇ ଦେଇଛି। ତେଲଟା ପୁରା ଭଲ ଭାବରେ ଗରମ ହେଇଯାଇଛି, ତା ଦେହରେ ଆମେ ଟିକେ ନାକ ସୋରିଷ ପକେଇଦେବା।
ସୋରିଷ ପକେଇଲେ ଭଲ ଟେଷ୍ଟ ଆସିବ, ବାସ୍ନା ବି ଆସିବ, ଭଲ ଲାଗିବ। ସେଇଥିପାଇଁକା ସୋରିଷ ପକେଇଛି। ସୋରିଷ ହେଇଗଲେ ମାଛ ପକେଇଦେବା। ଯେତେକ ସବୁ ଧଳା ଧଳା ମାଛ ଅଛନ୍ତି, ମାନେ ଡ୍ରେସ୍ ଯେଉଁମାନଙ୍କର ଚେଞ୍ଜ ହେଇଯାଇଛି, କଳାରୁ ଧଳା ହେଇଯାଇଛନ୍ତି, ସେ ଯେଉଁ ଡ୍ରେସ୍ ଗୁଡ଼ା ଥାଏ ଓହ୍ଲେଇ ଦେଇଛନ୍ତି, ସେଇ ମାଛ ଗୁଡ଼ାକୁ ପକେଇବା। ଦେଖିବା କେମିତି କ'ଣ କଲର୍ ଆଉଛି। ପକେଇକି ଦେଖିଲେ ଜଣାପଡ଼ିବ। 2ଟା ଖଣ୍ଡେ ନେଇ ପକାଏ। ମାଛ ଗୁଡ଼ା ମୁଁ ପକେଇ ଦେଇଛି, ଏଇଟା ଭାଜିକି ଓହ୍ଲେଇଦେବା। ଆଉ ମାଛ ଭଜା ହେଇଗଲା। ଆଉ ମୁଁ ଏଇନା ମାଛ ଭଜା ଖାଉଛି। ଆସ କିଏ ଖାଇବ, ଭଲ ଲାଗୁଛି। ଏତେ ପରିଶ୍ରମ କରିକି ଧୋଇଛି, ବନେଇଛି ମୁଁ, ଖାଇଲେ ଭଲ ଲାଗିବନି? ଭଲ। ମୁଁ ତ ମାଛ ଖାଉଛି, କିନ୍ତୁ ମୋର ଡର ଲାଗେ, କଣ୍ଟା ଲାଗିଯିବ ନା। ପରିବା ତରକାରୀ, ମାଛ, ଭାତ। ଏଇନା ମୁଁ ଖାଇବି, ଖାଇସାରିକି ଟିକେ ରେଷ୍ଟ କରିବି, ତାପରେ ପୁଣି ଥରେ ଡ୍ୟୁଟି ଯିବି। ଚାଲନ୍ତୁ, ଡ୍ୟୁଟିରୁ ଆସିଗଲି ମୁଁ। ଏବେ ମମି ମୋତେ ସେଉ ଆଉ କ୍ଷୀର ଦେଇଛି ଖାଇବାକୁ, ଏଇଟା ଖାଇଦେବି, ଟିକେ କ'ଣ କାମ ଥିବ କରିଦେବି। ତାପରେ ଭାଉଜ ବି ଆସିବେ ବୋଲି କଲ୍ କରିଥିଲି ମୁଁ, ଭାଉଜ କହୁଥିଲେ ଆସିବେ। ଆସିଲେ ଦେଖିବା, ଆଉ ଯଦି ମୁଁ ବାହାରକୁ ଯିବି ଆପଣଙ୍କୁ ଦେଖେଇବି। ଆଉ ଭାଉଜ ଆସିକି ପହଞ୍ଚି ଯାଇଛି, ସେଇନା ଉପରକୁ ଆସିଛନ୍ତି, ପୁଅ ଝିଅ ବି ସାଙ୍ଗରେ ଆସିଛନ୍ତି। ଚାଲନ୍ତୁ ଡରେଇବା। ଆପଣମାନେ ଲାଇନ୍ରେ ଥାଆନ୍ତୁ, ସେମିତି କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ ମୁଁ ଡରେଇବି। ଭାଉଜ ବି ପଳେଇଲା, ପିଲାମାନେ ବି ପଳେଇଲେ। ଆଜିର ଦିନଟି ମୋର ଏମିତି କିଛି ଥିଲା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share, subscribe କରିବାକୁ ଭୁଲିବେନି। ରହିଲି, ଟାଟା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।